ଆଜିର ଗୁରୁତ୍ୱପୂର୍ଣ୍ଣ ଆଜି ସବୁଠୁ ପ୍ରସଙ୍ଗ ଥିଲା ନାଟମଣ୍ଡପ। ତାପରେ ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ସବୁ ଅଛି, ତାର କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି, ତାକୁ ମଧ୍ୟ ମରାମତି କରିବା ବିଷୟରେ ଏବଂ ପ୍ରଭା ନିର୍ମାଣ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ତା ଛଡ଼ା ଯେଉଁ ଦିବ୍ୟାଙ୍ଗମାନେ ମନ୍ଦିର ଦର୍ଶନ ପାଇଁ ଆସନ୍ତି, ସେମାନେ ଯେଉଁ ଅସୁବିଧା ଭୋଗୁଥିଲେ, ସେ ବିଷୟରେ ମଧ୍ୟ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି। ପ୍ରଥମେ ମୁଁ ନାଟମଣ୍ଡପ କଥା କହିବି। ଆଜି ସେଥିରେ ଏଏସ୍ଆଇର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆମର ମନ୍ଦିର ତରଫରୁ ଟେକ୍ନିକାଲ ୱିଙ୍ଗ ଏବଂ ଆମର ପରିଚାଳନା କମିଟିର ସଦସ୍ୟମାନେ, ସେବକ ସେବାୟତ ମେମ୍ବରମାନେ ଯେଉଁମାନେ, ସେମାନେ ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତିରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ମାନ୍ୟବର ହାଇକୋର୍ଟଙ୍କର ଗତକାଲିର ଯେଉଁ ନିର୍ଦ୍ଦେଶନାମା ରହିଛି ତୁରନ୍ତ କାର୍ଯ୍ୟ ଆଜିଠାରୁ ଆରମ୍ଭ କରିବା ପାଇଁ, ସେଥିପାଇଁ ଆମେ ଆଜି ମନ୍ଦିର ତରଫରୁ ତାଙ୍କୁ ଏଏସ୍ଆଇଙ୍କୁ NOC ଦିଆଗଲା କାମ ଆରମ୍ଭ କରିବା ପାଇଁ। ଏଥିରେ ମୁଖ୍ୟତଃ ସେମାନେ କାଲିଠାରୁ, ଆଜିଠାରୁ ଭର୍ଚୁଆଲି ନିଷ୍ପତ୍ତି ହେଲା ଯେତେବେଳେ କାମ ହିଁ ଆରମ୍ଭ ହେଲା ବୋଲି ଧରାଯିବ ଏବଂ ଆସନ୍ତାକାଲିଠାରୁ ସେମାନେ ଯେଉଁ ବିମ୍ ଗୁଡ଼ିକ କ୍ରାକ୍ ହେଇଛି ତାକୁ ପ୍ରୋଟେକ୍ଟ କରିବା ପାଇଁ, କନଜରଭେସନ୍ କରିବା ପାଇଁ ସେମାନେ ଗରୁଡ଼ ସ୍ତମ୍ଭଠାରୁ ଆରମ୍ଭ କରି ଯେଉଁ ବିମ୍ ତଳେ ଯେଉଁଠି ଯେଉଁଠି ରହିଛି କାମ ହେବ, ତା ତଳେ ଷ୍ଟେଜିଂ ସବୁ ତିଆରି କରିବେ ଏବଂ ୱାର୍କିଂ ପ୍ଲାଟଫର୍ମ ସବୁ ତିଆରି କରାଯିବ, ଯେଉଁଥିରେ ଲେବର ମାନେ ଯାଇକରି କାମ କରିପାରିବେ। ଏବଂ ଏଥିପାଇଁ ତାଙ୍କୁ ସକାଳ 6ଟାରୁ 10ଟା ଭିତରେ କାମ କରିବା ପାଇଁ ଅନୁମତି ଦିଆହେଇଛି। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ କାର୍ତ୍ତିକ ନୀତି ଚାଲିଛି ଏବଂ ଅନେକ ଭକ୍ତଙ୍କର ସମାଗମ ରହିଛି, ପୁରା 6 ଘଣ୍ଟା ସେମାନେ କାମ କରିବା ପାଇଁ ହୁଏତ ସୁଯୋଗ ନ ପାଇପାରନ୍ତି। କିନ୍ତୁ ତାରି ଭିତରେ ସେମାନେ ସୁବିଧା ଦେଖିକିରି ତାଙ୍କର କାମ ଆରମ୍ଭ କରିବେ ଏବଂ ଯେତେବେଳେ କାର୍ତ୍ତିକ ନୀତି ସରିଯିବ ସେତେବେଳେ ସେମାନେ ପର୍ଯ୍ୟାପ୍ତ ସମୟ ପାଇବେ, ସେତେବେଳେ ସେମାନେ ପୁରା ଦମରେ କାମ।
ସାର୍, କେତେଟାରୁ କାମ କରିବେ?
ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କୁ ଅନୁମତି ଦିଆଯାଇଛି, ସେଇ ଭିତରେ ସେମାନେ କାମ କରିବେ।
କେତେଟାରୁ?
ଏବଂ ସେଇ ସମୟରେ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କର ଯେମିତି କୌଣସି ପ୍ରକାରର କ୍ଷୟକ୍ଷତି ନ ହୁଏ କିମ୍ବା ସେବାୟତମାନଙ୍କର କୌଣସି କ୍ଷୟକ୍ଷତି ନ ହୁଏ, ତାକୁ ଦୃଷ୍ଟିରେ ରଖି ସେମାନେ ଯାହା ଯାହା ସୁରକ୍ଷା ମୂଳକ ପଦକ୍ଷେପ ନେବା କଥା ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା କ୍ରାଉଡ଼ ମ୍ୟାନେଜମେଣ୍ଟ କରିବା ପାଇଁ ମନ୍ଦିର ଭିତରେ ସେତେବେଳେ ମଧ୍ୟ ତାଙ୍କୁ କୁହାହେଇଛି ସେମାନେ ଆଡ଼ିକୁଏଟ୍ ଆରେଞ୍ଜମେଣ୍ଟ କରିବେ ଏବଂ ତାଙ୍କୁ ସହାୟତା କରିବା ପାଇଁ ମଧ୍ୟ ଆମର କମାଣ୍ଡର ଆଉ ସୁପରଭାଇଜରଙ୍କ ପାଖରେ ମଧ୍ୟ ଷ୍ଟାଫ୍ ଆମେ ନିୟୋଜିତ କିଛି କରିଛୁ, ଯେଉଁମାନେ କି ତାଙ୍କୁ ସେଥିରେ କ୍ରାଉଡ଼ ମ୍ୟାନେଜମେଣ୍ଟରେ ହେଲ୍ପ କରିବେ। ଏବଂ ଏଇ ସମସ୍ତ ପ୍ରକ୍ରିୟା ଆମର ଯେଉଁ ଟେକ୍ନିକାଲ ଟିମ୍ ଏବଂ ସେବକ ମେମ୍ବରମାନେ ରହିବେ ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ସବୁ କରାଯିବ। ତେଣୁ ସେହି ସମୟରେ ଯେହେତୁ ନୀତିକାନ୍ତିର ମଧ୍ୟ ଅନେକ ଆବଶ୍ୟକତା ଅଛି, ତେଣୁ ନୀତିକାନ୍ତିକୁ କୌଣସି ପ୍ରକାର ବ୍ୟାହତ ନ କଲା ଭଳି ଭାବରେ କାମ କରିବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଛି।
ସାର୍, କେଉଁ ନୀତି ସମୟ ପରେ ସେମାନେ କାମ କରିବା ପାଇଁ ଯିବେ?
ସେମାନେ ସେଇଟା ଟେମ୍ପଲ୍ ସୁପରଭାଇଜର ଏବଂ କମାଣ୍ଡର ତାଙ୍କୁ ସେଠି ଉପସ୍ଥିତ ରହିକି ତାଙ୍କୁ ଗାଇଡ଼ କରିବେ। ଏବଂ କାରଣ କୌଣସି ପ୍ରତ୍ୟେକ ଦିନ ତ ନୀତିର ସମୟ ପରିବର୍ତ୍ତନ ହେଇଥାଏ, ତେଣୁ କେଉଁ ସମୟରେ ଫ୍ରି ମିଳିବ ସେମାନେ ତାଙ୍କୁ ସେଇଦିନ ସୂଚନା ଦିଆଯିବ ଏବଂ ସେମାନେ ତାଙ୍କର ଆଡ଼ିକୁଏଟ୍ ପ୍ରିପାରେସନ୍ କରିକି ତାଙ୍କ ଲେବରର, ତାଙ୍କର ଇକ୍ୱିପମେଣ୍ଟ ସବୁ ଧରିକି ସେଠି ଥିବେ। ଯେଉଁ ଯେଉଁ ସମୟରେ ତାଙ୍କୁ ସୁବିଧା ମିଳିବ କାମ କରିବା ପାଇଁ ସେଇ ସେଇ ସମୟରେ ସେମାନେ କରିବେ ଏବଂ ସେଇଟା ସେଠି ସିଚୁଏସନ୍କୁ ଦେଖିକିରି ସେଠି ନିର୍ଦ୍ଧାରଣ କରାଯିବ। ଆଗରୁ ସେମିତି କିଛି କୁହାଯାଇ ପାରିବନି।
ସାର୍, ଏମିତି କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି କି?
ମୁଖ୍ୟତଃ ସକାଳ 6ଟାରୁ ରାତି 10ଟା ମଧ୍ୟରେ କରାଯିବ।
ସାର୍, ଏମିତି କିଛି ବ୍ଲୁ